ପୁଣି ଆନ୍ଧ୍ରର ଚାଲ୍ ସାମ୍ନାକୁ ଆସିଛି। କୋଟିଆ ପଞ୍ଚାୟତର ଧୂଳିପଦର ଗାଁରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ରାଜନ୍ନା ଦୋରା ପେନ୍ସନ୍ ବାଣ୍ଟିଛନ୍ତି। ଆନ୍ଧ୍ର ଚଳାଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଛନ୍ତି। ସମସ୍ୟା ବୁଝିବା ସହ ସ୍ଥାନୀୟ ଲୋକଙ୍କୁ ନେଇ ସଭା କରିଛନ୍ତି। ଆନ୍ଧ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାର ପ୍ରଚାର କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅମିତ। ଅମିତ, କ'ଣ ଅଧିକ ତଥ୍ୟ ଆସୁଛି ବର୍ତ୍ତମାନ ସମୟରେ? ଅପଡେଟ୍ କ'ଣ ଏ ପ୍ରସଙ୍ଗକୁ ନେଇ?
ଦେଖନ୍ତୁ ନଳିନୀ, ନିଶ୍ଚିତ ଭାବରେ କହିବାକୁ ଚାହିଁବି, ଆନ୍ଧ୍ରର ଯୋଉ କୋଟିଆ ପଞ୍ଚାୟତରେ ଆନ୍ଧ୍ରର ଅଧିକାରୀ ମାନେ ବିଭିନ୍ନ ସମୟରେ ଅନୁପ୍ରବେଶ କରୁଥିବା ଆମେ ଦେଖୁଥିବା ବେଳେ ବିଗତ ଦିନରେ ମଧ୍ୟ ଆମେ ଦେଖିଥିଲେ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ଯିଏକି ସାଲୁର ବିଧାୟକ ରାଜନ୍ନା ଦୋରା ଗସ୍ତ କରିଥିଲେ, ବିଭିନ୍ନ ଉନ୍ନୟନମୂଳକ ଯୋଜନାର ସମୀକ୍ଷା କରିଥିଲେ, ଲୋକଙ୍କ ସହ ଆଲୋଚନା କରିଥିଲେ, ଗ୍ରାମକୁ ଗ୍ରାମ ଯାଇ ବିଭିନ୍ନ ସଭା କରି ଲୋକଙ୍କୁ ଆନ୍ଧ୍ରର ଯୋଉ ଲୋକାଭିମୁଖୀ ଯୋଜନା ଅଛି ତା ଉପରେ ଲୋକଙ୍କୁ ବୁଝାଇଥିଲେ। ତେବେ ବିଗତ ଦିନରେ ଆମେ ଦେଖିଛେ ଯେ ଆମ 5T ସଚିବ ମଧ୍ୟ ଦେଓମାଳି ଗସ୍ତ କରିଥିଲେ, କୋଟିଆ ପଞ୍ଚାୟତର ଯୋଉ ଦେଓମାଳି ସେ ଗସ୍ତ କରିଥିବା ପରେ ଏବେ ତୁରନ୍ତ ପୁଣି ଥରେ ଆନ୍ଧ୍ରର ଯୋଉ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ରାଜନ୍ନା ଦୋରା, ସେ ଆଜି କୋଟିଆ ପଞ୍ଚାୟତର ଧୂଳିପଦର ଗ୍ରାମକୁ ଗସ୍ତ କରିଥିବା ଯାହା ଆମ ପାଖରେ ସୂଚନା ଅଛି। ଗ୍ରାମକୁ ଯାଇ ଗ୍ରାମରେ ଏକ ସଭା ମଧ୍ୟ କରିଛନ୍ତି, ବୁଦ୍ଧାବୁଦ୍ଧି ମାନଙ୍କୁ ପେନସନ ବାଣ୍ଟିଛନ୍ତି, ତତ୍ସହ ଗ୍ରାମରେ ସଭା କରି ଲୋକଙ୍କ ଯୋଉ ଜଗନ ସରକାରଙ୍କ ଯୋଉ ବିଭିନ୍ନ ଯୋଜନା ବିଷୟରେ ଲୋକଙ୍କୁ ବୁଝାଇଛନ୍ତି, ବିଭିନ୍ନ ସମସ୍ୟା ଦେଖିଛନ୍ତି। ତତ୍ସହ ଆନ୍ଧ୍ର ପକ୍ଷରୁ ଧୂଳିପଦର କୋଟିଆ ପଞ୍ଚାୟତରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ ଯୋଉ ଯୋଜନା ଅଛି ସେ ଯୋଜନାର ମଧ୍ୟ ତଦାରଖ କରିବା ସହ ସମୀକ୍ଷା କରିଛନ୍ତି। ସେଇଠୁ ଠିକାଦାର ଯୋଉ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ତତ୍ସହ ଆନ୍ଧ୍ର ଯୋଉ ତାଙ୍କ ଯୋଉ ଆନ୍ଧ୍ର କୋଟିଆ ପଞ୍ଚାୟତରେ ତାଙ୍କ ଯୋଉ ନିର୍ବାଚିତ ପ୍ରତିନିଧି ମାନେ ଅଛନ୍ତି ସେମାନଙ୍କ ସହ ଆଲୋଚନା କରିଥିବା ମଧ୍ୟ ଆମ ପାଖରେ ସୂଚନା ଅଛି। ନଳିନୀ।
ଓକେ, ବହୁତ ବହୁତ ଧନ୍ୟବାଦ ଅମିତ ତମାମ ସୂଚନା ପାଇଁ।